ଚକୁଳିଟା ମସ୍ତ ହେଇଛି, ରୁମାଲ ଭଳିଆ। ହ୍ୟାଲୋ ଗାଇସ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଆଜିର ଇଟିଂ ଷ୍ଟାର୍ଟ କରିବା। ଆଜିର ଇଟିଂ ରହିଛି ଚକୁଳି, ଇଟିଲି, ଏଠି ପିଆଜି, ବରା ଆଉ ଏଠି ଘୁଗୁନି। ଆଉ ଲେଟ୍ ନ କରିକି ଚାଲନ୍ତୁ ଦେଖିନେବା ଏ କେମିତି ଆଇଟମଟେ ଅଛି। ସୋ ଗାଇସ୍, ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର eating. So let's start it. ଚକୁଳିଟା ମସ୍ତ ହେଇଛି ପୁରା ହେଇକି, ବହୁତ ବଢ଼ିଆ। ଘୁଗୁନି ବଢ଼ିଆ। ଏତେ ସଫ୍ଟ ଚକୁଳି, ଏତେ ସଫ୍ଟ, ରୁମାଲ ଭଳିଆ। ବରା, ବରା ବି ଭଲ। ଚକୁଳି ଟିକେ ଖାଉଥିବ, ବରା ଟିକେ ଖାଉଥିବ, ପିଆଜ ଟିକେ ଖାଇବ। ଚକୁଳି ସବସ୍କ୍ରାଇବ୍ କରୁନ, ସେୟାର କରୁନ। ତମ ପାଇଁ କେତେ କଷ୍ଟ କରି ଭିଡ଼ିଓ ବନଉଛି, ତମେ ଜମାରୁ କରୁନ। କାଇଁ କରିବ ନା? ପିଆଜ ଟିକେ ଖାଇବା। ହେଲା। ବଢ଼ିଆ ତ ଇଟିଲି ଦିଟା।
ତରକାରୀ ଘୁଗୁନି ରହିଗଲା, ପିଆଜ।
ଜର୍ମାନୀ ପ୍ରଥମ ସପ୍ତାହରେ ମେଗା ନିଲାମ ହେଲା। ଡିସେମ୍ବର ମାସ ସପ୍ତାହ କିମ୍ବା ଜର୍ମାନୀ ପ୍ରଥମ ସପ୍ତାହରେ ମେଗା ନିଲାମ ହେଲା। କାଗିସୋ ରାବାଡା, ଆରଏସି 60 ବଲ୍ 41 ବୋଲ୍ଡ। ସାଉଥି ଏବଂ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ଲୋକେଶ ରାହୁଲ 1 ନମ୍ବର, ଶୁଭମନ ଗିଲ୍, ମହମ୍ମଦ ସାମି, ଭୁବନେଶ୍ୱର କୁମାର, କାଗିସୋ ରାବାଡା, ଆରଏସି 60 ବଲ୍ 41 ବୋଲ୍ଡ। ସାଉଥି ଏବଂ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ଲୋକେଶ ରାହୁଲ 1 ନମ୍ବର, ଶୁଭମନ ଗିଲ୍, ମହମ୍ମଦ ସାମି, ଭୁବନେଶ୍ୱର କୁମାରଙ୍କ ଉପରେ ପ୍ରାଥମିକ ନଜର ରହିବ। ପଞ୍ଜାବର ହିରୋ ଥିବା ରାହୁଲ ଚହର ଏବେ ରଖିନି ଦଳ। ସେ ଆଇପିଏଲରେ ଟ୍ରଫି ଯାଉଥିବା ଦଳକୁ ଦେଖା ଦେଇଛନ୍ତି। ହାଇଦ୍ରାବାଦ ଯୁବ ବୋଲର ଇରଫାନ ୱାଟରଲୋ ରିଟେନ୍ କରି ବାଦଲେ ଏସିଆ ହେବା କୋହଲି ଓ ମୁମ୍ବାଇ ଖେଳାଇଥିଲେ। ଏବେ କେଉଁ ଖେଳାଳି କେଉଁ ଦଳକୁ ଯାଉଛନ୍ତି ତା ଉପରେ ରହିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ ଶ୍ରୀ, କଣ ରହୁଛି ଏହି ରିଟେନ୍ ତାଲିକା ଏବଂ ୟାକୁ ନେଇ କଣ ଅଧିକ ସୂଚନା?
ଘୁଗୁନିରେ ଟିକେ ଟିକେ ନଡ଼ିଆ ପଡ଼ିଛି। ଓ ସେ ତ ଖାଲି ଟିକେ ପଳେଇ କାପଡ଼ ଟିକେ ଟିକେ କାମୁଡ଼ା ଆଉ।
ଡିସେମ୍ବର ମାସ ସପ୍ତାହ କିମ୍ବା ଜର୍ମାନୀ ପ୍ରଥମ ସପ୍ତାହରେ ମେଗା ନିଲାମ ହେଲା। ଡିସେମ୍ବର ମାସ ସପ୍ତାହ କିମ୍ବା ଜର୍ମାନୀ ପ୍ରଥମ ସପ୍ତାହରେ ମେଗା ନିଲାମ ହେଲା। କାଗିସୋ ରାବାଡା, ଆରଏସି 60 ବଲ୍ 41 ବୋଲ୍ଡ। ସାଉଥି ଏବଂ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ଲୋକେଶ ରାହୁଲ 1 ନମ୍ବର, ଶୁଭମନ ଗିଲ୍, ମହମ୍ମଦ ସାମି, ଭୁବନେଶ୍ୱର କୁମାରଙ୍କ ଉପରେ ସ୍ଥାନୀୟ ନଜର ରହିବ। ପଞ୍ଜାବର ହିରୋ ଥିବା ରାହୁଲ ଚହର ଏବେ ରଖିନି ଦଳ। ସେ ଆଇପିଏଲରେ ଟ୍ରଫି ଯାଉଥିବା ଦଳକୁ ଦେଖା ଦେଇଛନ୍ତି। ହାଇଦ୍ରାବାଦ ଯୁବ ବୋଲର ଇରଫାନ ୱାଟରଲୋ ରିଟେନ୍ କରି ବାଦଲେ। ଏସିଆ ହେବା କୋହଲି ଓ ମୁମ୍ବାଇ ଖେଳାଇଥିଲେ। ଏବେ କେଉଁ ଖେଳାଳି କେଉଁ ଦଳକୁ ଯାଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ ଶ୍ରୀ, କଣ ରହୁଛି ଏହି ରିଟେନ୍ ତାଲିକା ଏବଂ ୟାକୁ ନେଇ କଣ ଅଧିକ ସୂଚନା?
ସୋ ଗାଇଜ୍, ଏଇ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ବାଏ।